ଗଣ୍ଡଗୋଳ କଲେ, ମାଡ଼ ଦେଲେ, ଗାଡ଼ି ଭାଙ୍ଗିଲେ, ବସ୍ ଭାଙ୍ଗିଲେ, ଗାଡ଼ି ଭାଙ୍ଗିଲେ, ମାନେ ପୁରା ଜାମ୍ କରିଦେଲେ, ଦଣ୍ଡ ଖାଇଲେ, ଜେଲ ଗଲେ। ଆଉରା ବେଶୀ ଫେଣାନ୍ତୁନି, ସବୁ ଗାଡ଼ି ଗୁଡାକୁ ଫ୍ରି କରିଦିଅନ୍ତୁ।
ତାର ମୁଖ୍ୟ ଆସାମୀ ଏବେ ଧରା ହେଇଛି।
ନାଇଁ, ତାଙ୍କ ସଭାପତି ଧରା ହେଇଗଲେଣି, ସମସ୍ତେ ଧରା ହେଇଗଲେଣି। କିନ୍ତୁ ମୁଁ ଟ୍ରାନ୍ସପୋର୍ଟ ମିନିଷ୍ଟରଙ୍କୁ ଅନୁରୋଧ କରୁଛି, ତମେ ଯୋଉ ଅଟୋ ଗୁଡ଼ିକ ସିଜ୍ ହେଇଛି ତାଙ୍କ ଲାଇସେନ୍ସ ବାତିଲ କରନି, ତାଙ୍କୁ ସୁଯୋଗ ଦିଅ। 100-150 ଆରେଷ୍ଟ ହେଇଗଲେ, ଜେଲ ଗଲେ, ଗଣ୍ଡଗୋଳ କଲେ, ମାଡ଼ ଦେଲେ, ଗାଡ଼ି ଭାଙ୍ଗିଲେ, ବସ୍ ଭାଙ୍ଗିଲେ, ଗାଡ଼ି ଭାଙ୍ଗିଲେ, ମାନେ ପୁରା ଜାମ୍ କରିଦେଲେ, ଦଣ୍ଡ ଖାଇଲେ, ଜେଲ ଗଲେ। ଆଉରା ବେଶୀ ଫେଣାନ୍ତୁନି, ସବୁ ଗାଡ଼ି ଗୁଡାକୁ ଫ୍ରି କରିଦିଅନ୍ତୁ। କାରଣ ଭୁବନେଶ୍ୱର ସହରଟା ବହୁତ ଗାଁ ଗହଳି ଭିତରେ ସହର ବଢିଗଲାଣି। ରସୁଲଗଡ଼, ବରମୁଣ୍ଡା, ନୟାପଲ୍ଲୀ, ଆମର ପଟିଆ, ଭରତପୁର, ଚାରିଆଡ଼େ ଗାଁ ବଢିଗଲାଣି। ଘାଟିକିଆ, ଇଆଡ଼େ ପୋଖରୀପୁଟ, କପିଳେଶ୍ୱର, ସୁନ୍ଦରପଦା, ଏପଟେ ଓଲ୍ଡ ଟାଉନ, ସାନ୍ତରାପୁର, ଚାରିଆଡ଼େ ବଢିଗଲାଣି। ଲୋକ ଟିକେ ଅଟୋରେ ସୁବିଧା ପାଉଛନ୍ତି ଆସିବା ପାଇଁ। ତ ଅଟୋ ଲାଇସେନ୍ସ ଆଉ ବାତିଲ ନ କରି ତାଙ୍କୁ ଫ୍ରି କରିଦିଅ। ଆଉ ଭବିଷ୍ୟତ ଯେମିତି ସେ ନ କରନ୍ତି, ତାଙ୍କୁ ଯଥେଷ୍ଟ ଦଣ୍ଡ ହେଇଗଲା, ଆଉ ଦଣ୍ଡ ନ ଦେଇ ତାଙ୍କୁ ଫ୍ରିଡମ ଦିଅ। ସେମାନେ ଲୋକ ସେବା କରନ୍ତୁ, ଲୋକକୁ ଯିବା ଆଣିବା କରିବାରେ ସହଯୋଗ କରନ୍ତୁ।
ଦାଦାଗିରି କରୁଛନ୍ତି ସେମାନେ?
ନାଇଁ, ସେଇଥିପାଇଁ ଦଣ୍ଡ ପାଇଲେ।
ସେମାନେ କହୁଛନ୍ତି ପୁଣି ଦାବି ନେଲେ ପୁଣି
ନାଇଁ, ଯଥେଷ୍ଟ ଦଣ୍ଡ ପାଇଲେଣି, ଆଉ ଗୁଡା ବେଶୀ ନୁହେଁ।
ପୁଣି ରାଜରାସ୍ତାକୁ ଓହ୍ଲେଇବେ ବୋଲି ଧମକ।
ନାଇଁ, ଆଉ ରାଜରାସ୍ତା ତାଙ୍କର ଆଉ କିଛି ନାହିଁ, ସେଇଥିରେ କୋଲାପ୍ସ ହେଇଗଲାଣି। ଆଉ କାରଣ ଏ ଲୋକଙ୍କ ସେବା କଲେ, ଯାତ୍ରୀଙ୍କୁ ନବା ଆଣିବା କଲେ ବଞ୍ଚିବେ। ଆଉ ଯେତେ ଦିନ ଲେଟ୍ ହବ, ଭୋକ ଉପାସରେ ମରିଯିବେ ପୋକ ମାଛି ଭଳିଆ। ଆଉ ବେଶୀ ଗୁଡା ଦଣ୍ଡ ସରକାର ନ ଦେଇ ଯେତିକି ଦଣ୍ଡ, ଯେତିକି ଜେଲ ଦବା କଥା ଯାହା କଲ, କାହାର ଲାଇସେନ୍ସ କ୍ୟାନସଲ କରନି, ତୁରନ୍ତ ସେ ଗାଡି ଅଟୋ ଗୁଡାକୁ ରିଲିଜ କର, ସେମାନେ ଯାଇ ଲୋକ ସେବା କରନ୍ତୁ।
ଆଶାୟୀ ପ୍ରାର୍ଥୀ ମାନେ
କଣ୍ଟ୍ରୋଲ ହେଇଯିବ। ଭାରତ ସରକାର ହସ୍ତକ୍ଷେପ କରିଛନ୍ତି, ସଫିସିଏଣ୍ଟ ଚିନି ମହାରାଷ୍ଟ୍ରରୁ ଆସୁଛି, ଚିନି ରେଟ୍ କମିଯିବ।
ଅଭାବ କଣ ପାଇଁ?
କେବଳ ଷ୍ଟକ୍ ନାହିଁ।
ନାଇଁ, ତେଲ ପେଟ୍ରୋଲ ପୁଣି ପଳେଇବ।
ନାଇଁ, ଷ୍ଟକ୍ ନାହିଁ ଚିନି, ଓଡ଼ିଶାରେ କୌଣସି ଷ୍ଟକେଜ ନାହିଁ। ଆଉ ତ ଆମର କୋଲ୍ଡ ଷ୍ଟୋରେଜ ତ ନାହିଁ, ସେମିତି କିଛି ଗୋଦାମ ନାହିଁ ଯୋଉଟା କି ମାଲ ରଖିବା ପାଇଁ। ତେଣୁକରି ସର୍ଟ ହେଇଗଲା। ଏବେ ମହାରାଷ୍ଟ୍ର ସରକାର ପଠେଇଲେଣି ଚିନି, ରେଟ୍ କମିଯିବ।
ଆସୁ ଯାଇଛି ପେଟ୍ରୋଲ।
ନାଇଁ,